ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଏହି ପରିପ୍ରେକ୍ଷୀରେ ବୁଧବାର ଅପରାହ୍ନରେ ପୁରୀ ଜିଲ୍ଲା ସତ୍ୟବାଦୀ ଅଳଗୁମ ଗ୍ରାମପଞ୍ଚାୟତ ବାଟୁଳିପଡାସ୍ଥିତ ଗ୍ରାମେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆରକ୍ଷୀ କର୍ମଚାରୀ ସ୍ବର୍ଗତ ପୁଣ୍ୟାତ୍ମା ସୁବାସ ଚନ୍ଦ୍ର ପ୍ରଧାନଙ୍କ ଏକାଦଶାହ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ କୁଳମଣି ବିଶ୍ୱାଳ, ବଳଭଦ୍ର ମହାପାତ୍ର, କବି ଯୁଗଳ କିଶୋର ବେହେରା, ପଞ୍ଚାନନ ବରାଳ, ରାହାସବିହାରୀ ଇନଷ୍ଟିଚ୍ୟୁଟ ମୁଖ୍ୟ ନିର୍ଦ୍ଦେଶକ ଧୀରେନ୍ଦ୍ରନାଥ ଜେନା, ବରିଷ୍ଠ ଆଇନଜୀବୀ ତଥା ମଞ୍ଚ ପରିଚାଳକ ଅଞ୍ଜନ କୁମାର ହୋତା ଏହି ସଭାରେ ଉପସ୍ଥିତ ରହିଥିଲେ। ସୁବାସ ଚନ୍ଦ୍ର ପ୍ରଧାନ ଆରକ୍ଷୀ କର୍ମଚାରୀ ହୋଇଥିଲେ ମଧ୍ୟ ଜୀବନରେ କେବେ ହେଲେ ଖାକି ପୋଷାକର ଫାଇଦା ଉଠାଇ ନାହାନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ କରିଆସିଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ ବରିଷ୍ଠ ଆଇନଜୀବୀ ଅଞ୍ଜନ କୁମାର ହୋତା। ଏହି ଅବସରରେ ଅଳଗୁମ ପୂଜ୍ୟପୂଜା ସ୍ମୃତି ପରିଷଦର ସମସ୍ତ ସଦସ୍ୟ ସ୍ବର୍ଗତ ସୁବାସ ଚନ୍ଦ୍ର ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ପରେ ତାଙ୍କର ପୁତ୍ରମାନଙ୍କୁ ଏକ ସ୍ମାରକୀ ପତ୍ର ପ୍ରଦାନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ।
ଅନ୍ତରର ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପ୍ରଭୁ ଗତେଶ୍ୱର ଦେବ, ମା ଜାଗେଶ୍ୱରୀ, ମା ମଙ୍ଗଳା, ମା ଜେନା ଦେବୀ ଏବଂ ଗୋପାଳଜୀ ମହାପ୍ରଭୁ। ଆଜିର ଯେଉଁ ଶୁଭ ସନ୍ଧ୍ୟା, ଏ ଶୁଭ ସନ୍ଧ୍ୟାର ଆୟୋଜନର ଉଦ୍ଦେଶ୍ୟ ଆରକ୍ଷୀ କର୍ମଚାରୀ, ପୋଲିସ କର୍ମଚାରୀ ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ପ୍ରଧାନଙ୍କର ଆଜି ଏକାଦଶ। ସିଏ ଆଜି ଆମ ଗହଣରେ ନାହାନ୍ତି। ସେ ଦୁଇଟି ନିଆଁ ଏ ଦୁନିଆ ମଧ୍ୟରୁ ସେ ବିଦାୟ ନେଇ ଚାଲି ଯାଇଛନ୍ତି।
ଆମେ ଏମିତି ମଣିଷ ହେବା, ମଣିଷମାନେ ଆମକୁ ଭଲ କୁହନ୍ତି। ଆମେ ମନ୍ଦିର ସମସ୍ତେ ଯାଉଛେ, ଗୋପେଶ୍ୱର ମନ୍ଦିର ଯାଉଛେ, ମାଙ୍କ ଜାଗାକୁ ଯାଉଛେ, ମୁଣ୍ଡିଆ ମାରୁଛେ, କିନ୍ତୁ ମନେ ରଖ, ତୁମେ ନିଜ ପାଇଁ କିଛି ମାଗିବ ନାହିଁ କି ପ୍ରାର୍ଥନା କରିବ ନାହିଁ। ଅନ୍ୟ ପାଇଁ ମାଗିବା ଶିଖ, ତମ ପାଇଁ ମାଗିବା ଆବଶ୍ୟକ ହେବ ନାହିଁ। ତମର ସବୁ ମାଗରେ ମା ଜାଗେଶ୍ୱରୀ, ବାବା ଗୋପେଶ୍ୱର ଆପେ ଆପେ ପୂର୍ଣ୍ଣ କରିଦେବେ। ଅନ୍ୟ ପାଇଁ ମାଗିବା ଶିଖ, ତମକୁ ଏତେ ମିଳିବ ଯେ ସମ୍ଭାଳି ପାରିବ ନାହିଁ।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ।
କାଗଜପତ୍ର କାମ ସରିଲା ବେଳକୁ ଆମକୁ ଯେତେବେଳେ ପରମିଶନ ମିଳିଲା, ତାହା 12ଟା 5 ମିନିଟ ଗତ ହେଇଯାଇଥିଲା। ଅତଏବ ତାହା ଆସନ୍ତାକାଲିକି ବୁଝେଇଥିବାରୁ ଆମେ ଆସନ୍ତାକାଲି ଅଗଷ୍ଟ 15 ତାରିଖକୁ ମହାସମାରୋହ ପାଳନ କରିବାକୁ ଯାଉଛୁ।
ମୁଁ ରମେଶଚନ୍ଦ୍ର ପ୍ରଧାନ, ସ୍ବର୍ଗତ ସୁଭାଷ ଚନ୍ଦ୍ରଙ୍କର ବଡ଼ ପୁଅ। ଆଜି କାର୍ଯ୍ୟକ୍ରମ ଅତ୍ୟନ୍ତ ଖୁସି ଏବଂ ମୋ ବାପା ଯାହାକି ତାଙ୍କ ପୋଲିସ ଜୀବନ ଭିତରେ ଦୁଇ ଦୁଇ ଥର ଗଭର୍ଣ୍ଣର ଆୱାର୍ଡ଼ ଏବଂ ରାଷ୍ଟ୍ରପତି ଆୱାର୍ଡ଼ ବି ପାଇଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବର୍ତ୍ତମାନ ତ ନାହାନ୍ତି। ଭାରି ଦୁଃଖ ଏବଂ ଅନୁତାପର ବିଷୟ ଯେ ବାପାଙ୍କୁ ସେବା କରି ମଧ୍ୟ ନିଜକୁ ଶାନ୍ତି ଅନୁଭବ କରିପାରିଲି ନାହିଁ। କିନ୍ତୁ ଏତିକି ଚାହୁଁଛି, ତାଙ୍କର ଅମର ଆତ୍ମା ସନ୍ତୋଷ କାମନା।
ଆଜିର ଏ ଶୋକ ସଭାର କାର୍ଯ୍ୟକ୍ରମ ଯୁବପିଢ଼ିକି ନିଶ୍ଚୟ ଉତ୍ସାହିତ କରିବ। ଭଲ ମଣିଷକୁ ସମସ୍ତେ ଯେ ଭଲ ପାଆନ୍ତି, ମୃତ୍ୟୁ ପରେ ବି ତାଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଆଦର, ଭକ୍ତି, ସମ୍ମାନ ବି ଥାଏ। ଆଜିର ଏ କାର୍ଯ୍ୟକ୍ରମ ପ୍ରମାଣିତ ହୋଇଛି। ଧନ ସମ୍ପତ୍ତି ପଛରେ ବୁଲା କୁକୁର ଭଳି ନ ଗୋଡ଼େଇ ଭଲ କାମରେ ନିଜକୁ ସାମିଲ କଲେ ମୃତ୍ୟୁ ପରେ ବି ମଣିଷ ଅମର ହୋଇପାରିବ। ଏହା ହିଁ ଯୁବପିଢ଼ି ପାଇଁ ମୋ ବାର୍ତ୍ତା। ଧନ୍ୟବାଦ।
ବିଶ୍ୱାଳ, ପୂଜ୍ୟପୂଜା ସ୍ମୃତି ପରିଷଦର ସଭାପତି। ସ୍ବର୍ଗତ ସୁବାସ ଚନ୍ଦ୍ର ପ୍ରଧାନ ଜଣେ ନିଷ୍ଠାପର ବ୍ୟକ୍ତି ଥିଲେ ଏବଂ ଆରକ୍ଷୀ ଥିଲେ ଏବଂ ତାଙ୍କ ଚାକିରି ଜୀବନରେ ସେ ସରକାରୀ ଆୱାର୍ଡ଼ ମଧ୍ୟ, ରାଷ୍ଟ୍ରପତି ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେ କେତେବେଳେ ଦୁର୍ନୀତିଗ୍ରସ୍ତ ହୋଇନାହାନ୍ତି। ଶେଷରେ ସେ ଅବସର ନେଲା ପରେ ନିଜର ପରିବାର ସୁଖ ସଂସାର ଭିତରେ ଚଳାଚଳ କରି ବେଶୀ ଦିନ ପଡ଼ିନାହାନ୍ତି, ଅଳ୍ପ ସମୟ ମଧ୍ୟରେ ସେ ଶେଷ ସଂସାର ତ୍ୟାଗ କଲେ। ଆଜି ତାଙ୍କ ପାଇଁ ଏ ବାଟୁଳିପଡ଼ା ଗ୍ରାମ, ଅଳଗୁମ ସମସ୍ତେ ମର୍ମାହତ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି କାମନା ହେଉ ଏବଂ ତାଙ୍କ ପରିବାରର, ତାଙ୍କର ଯେଉଁ ସହଧର୍ମିଣୀ ଛାଡ଼ି ଯାଇଛନ୍ତି, ତାଙ୍କ ପରିବାର ତାଙ୍କ ସହିତ ହେଉ।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।